ନଦୀ ପାଣି ସୁଅରେ ଭାସି ଯାଉଥିଲେ ବାଇକ ଆରୋହୀ, ଉଦ୍ଧାର କଲେ ସ୍ଥାନୀୟ ଲୋକ। ଘଟଣା ଘଟିଛି ଅମ୍ବାପାଲି ଓ ବରଗଡ଼ ସହରକୁ ସଂଯୋଗ ଜିରା ନଦୀ ଉପରେ ନିର୍ମିତ ଅସ୍ଥାୟୀ ରାସ୍ତାରେ। ପାଣି ସୁଅରେ ଅସ୍ଥାୟୀ ରାସ୍ତା ଦିନକୁ ଦିନ ଧୋଇ ହୋଇଯାଉଛି। ବାଇକ୍ରେ ଆସୁଥିବା ଜଣେ ବ୍ୟକ୍ତି ଏହି ରାସ୍ତା ଦେଇ ଆସୁଥିବା ସମୟରେ ବାଇକ୍ ସହିତ ବାଇକ୍ ଆରୋହୀ ଜଣକ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକ ଏବଂ ବାଇକ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ସେ ସୁଅରେ ଭାସି ଯାଉଥିଲେ ବାଇକ୍ ସହିତ ବାଇକ୍ ଆରୋହୀ ଜଣକ, ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ନଦୀ ପାଣି ସୁଅରେ ଭାସି ଯାଉଥିଲେ ବାଇକ୍ ଆରୋହୀ ଜଣକ। ତେବେ ଇଏ ଘଟଣା ହେଉଛି ଅମ୍ବାପାଲି ଓ ବରଗଡ଼ ସହରକୁ ସଂଯୋଗ କରୁଥିବା ଜିରା ନଦୀ ଉପରେ ଯେଉଁ ନିର୍ମିତ ଅସ୍ଥାୟୀ ରାସ୍ତା ରହିଛି, ସେଠି ପାଣି ସୁଅରେ ଭାସି ଯାଉଥିଲେ ଏହି ବ୍ୟକ୍ତି ଜଣକ। ବାଇକ୍ରେ ଆସୁଥିବା ଜଣେ ବ୍ୟକ୍ତି ଏହି ରାସ୍ତା ଦେଇ ଆସୁଥିବା ସମୟରେ ସେ ନିଜ ବାଇକ୍ ସହିତ ଭାସି ଯାଉଥିଲେ। ଫଳରେ ସ୍ଥାନୀୟ ଲୋକେ ଏହା ଦେଖିପାରି ତାଙ୍କୁ ତୁରନ୍ତ ଉଦ୍ଧାର କରିଛନ୍ତି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅସ୍ଥାୟୀ ରାସ୍ତା ରହିଛି ଏବଂ ସେ ରାସ୍ତାରେ ଯିବା ସମୟରେ ନଦୀରେ ଯେଉଁ ସୁଅ ରହିଛି ସେଥିରେ ଭାସି ଯାଇଥିଲେ ବ୍ୟକ୍ତି ଜଣକ।